ଆଜିଠୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଟିନେଜ୍ ଡ୍ରାଇଭିଂକି ନେଇକି ବା 18 ବର୍ଷର ଯେଉଁ ନାବାଳକମାନେ ଅଛନ୍ତି, ସେମାନେ ଗାଡ଼ି ଚଲାଇବାକୁ ନେଇକି ତାଙ୍କୁ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଏବଂ ଭୁବନେଶ୍ୱରରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି, ଟିମ୍ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚେକିଂ କରୁଛନ୍ତି। ଏବଂ ଆଜି ସକାଳୁ ଆମେ ଲଗାତାର ଭାବେ ଏହି ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ଆଜି ସକାଳେ ମଧ୍ୟ ବିଶେଷ କରିକି ଯେହେତୁ ସ୍କୁଲ ଗୁଡ଼ିକ ଆଜି ବନ୍ଦ ରହିଛି, ତେଣୁ ଯେଉଁ ଟ୍ରାନ୍ସପୋର୍ଟ ଅଧିକାରୀମାନେ ରହିଛନ୍ତି ବା ଆରଟିଓ ପକ୍ଷରୁ ଯେଉଁ ଟିମ୍ ଗୁଡ଼ିକ ରହିଛି, ସେମାନେ ବିଶେଷ କରିକି କଲେଜ ଗୁଡ଼ିକରେ ଚେକିଂ କରାଯାଉଛି। ଏବଂ ଇଏ ହେଉଛି ବର୍ତ୍ତମାନ ଓଲ୍ଡ ଟାଉନ୍ର ଚିତ୍ର। ଲିଙ୍ଗରାଜ ମନ୍ଦିର ସାମ୍ନାରେ ବର୍ତ୍ତମାନ ଯେଉଁ ଆରଟିଓ 1 ପକ୍ଷରୁ ଯେଉଁ ଟିମ୍ ରହିଛି, ସେମାନେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ ଚେକିଂ କରୁଛନ୍ତି। 18 ବର୍ଷରୁ ଯେଉଁ ନାବାଳକମାନେ ରହିଛନ୍ତି, କମ୍ ଯେଉଁ ନାବାଳକମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଧରାଯାଉଛି, କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଏବଂ ଯାହା ଆପଣ ଯଦି ଜାଣିଥିବେ ଯେ ଗତ ବର୍ଷ ଦୁର୍ଘଟଣାରେ ପାଖାପାଖି 5467 ଜୀବନ ଯାଇଛି ଏବଂ ବିଶେଷ କରିକି ଯେଉଁ ନାବାଳକମାନେ 18 ବର୍ଷରୁ କମ୍ ଗାଡ଼ି ଚଲାଇବାକୁ ନେଇକି ପାଖାପାଖି 400 ପିଲାଙ୍କର ଜୀବନ ଯାଇଛି। ତେଣୁ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି ଏବଂ ତାକୁ ନେଇକି ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ସାରା ଦେଶ ସାରା ଆଜିଠୁ ଏ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। 7 ଦିନ ଧରିକି ଏ ସ୍ପେଶାଲ ଡ୍ରାଇଭ୍ ଚାଲିବ ଏବଂ ମେ ପ୍ରଥମ ସପ୍ତାହରେ ଜିରୋ ଫ୍ୟାଟାଲିଟି ଯେଉଁ ୱିକ୍ ରହିଛି ବା ଦୁର୍ଘଟଣା ଜନିତ ମୃତ୍ୟୁ କେମିତି ତାକୁ ଜିରୋ କରାଯିବ, ସେ ସପ୍ତାହ ମଧ୍ୟ ପାଳନ କରାଯିବ। ତା ପୂର୍ବରୁ ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି, ଆମେ ଦେଖିଥିଲୁ ଯେ ଯେତେବେଳେ ମହର୍ଷି ଛକରେ ଚେକିଂ କରାଯାଉଥିଲା ଟିମ୍ ପକ୍ଷରୁ, ସେଠି ମଧ୍ୟ ଗୋଟିଏ ଜଣେ ଯେଉଁ ଛାତ୍ର ଧରା ପଡ଼ିଥିଲେ ଏବଂ 18 ବର୍ଷରୁ କମ୍ ଥିଲା, ତାଙ୍କୁ ମଧ୍ୟ ଜରିମାନା କରାଗଲା ଏବଂ ତାଙ୍କ ଗାଡ଼ି ନମ୍ବର ମଧ୍ୟ 25,000 ଟଙ୍କା ଫାଇନ୍ ରହିଛି। ଏବଂ ଯେହେତୁ ତାଙ୍କ ବାପାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରି ଥିଲା, ତାଙ୍କ ବାପାଙ୍କ ନାଁରେ ମଧ୍ୟ କେସ୍ କରାଯାଇଛି। ତା ସହିତ ଯେଉଁ ସାରଥୀ ପୋର୍ଟାଲରେ ତାଙ୍କ ନାଁକୁ ମଧ୍ୟ ଏଣ୍ଟ୍ରି କରାଯାଇଛି, ଯାହାଫଳରେ କି 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କୌଣସି ଲାଇସେନ୍ସ ଦିଆଯିବ ନାହିଁ। ତେଣୁ ବର୍ତ୍ତମାନ ମୋଟାମୋଟି ଭାବେ ଦେଖିବାକୁ ଗଲେ କଡ଼ାକଡ଼ି ଚେକିଂ ଚାଲିଛି। ଯେଉଁ 7 ଦିନ ଡ୍ରାଇଭ୍ ରହିଛି, ସ୍ୱତନ୍ତ୍ର ଡ୍ରାଇଭ୍ ହେବ ଟିନେଜ୍ ଡ୍ରାଇଭିଂକୁ ନେଇକି। ବର୍ତ୍ତମାନ ବିଭିନ୍ନ ଯେଉଁ ଆରଟିଓ ପକ୍ଷରୁ ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ ବର୍ତ୍ତମାନ ଚେକିଂ କରାଯାଉଛି, କଡ଼ାକଡ଼ି ଚେକିଂ କରାଯାଉଛି। ଭୁବନେଶ୍ୱର ବିଭିନ୍ନ ଗଳିକନ୍ଦି, ବିଶେଷ କରିକି ଯେଉଁଠି ସ୍କୁଲ କଲେଜ ଗୁଡ଼ିକ ରହିଛି, ସେଠି ଏ ଚେକିଂ କରାଯାଉଛି। ଏ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ଯେଉଁ ଲିଙ୍ଗରାଜ ମନ୍ଦିର ରୋଡର ଚିତ୍ର ଏବଂ ବର୍ତ୍ତମାନ ଏଠି କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ବିଶେଷ କରିକି ଟିନେଜ୍ ଡ୍ରାଇଭିଂକୁ ଏଠି ଗୁରୁତ୍ୱ ଦିଆଯାଉଛି। 18 ବର୍ଷରୁ ନା ଯେଉଁ ନାବାଳକମାନେ ରହିଛନ୍ତି, କମ୍ର ଯେଉଁ ନାବାଳକ ନାବାଳିକାମାନେ ରହିଛନ୍ତି, ବିଶେଷ କରିକି ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, ଯେଉଁମାନେ କି ଗାଡ଼ି ନେଇକି କଲେଜକୁ ଆସୁଛନ୍ତି, ବିନା ଲାଇସେନ୍ସରେ ଆସୁଛନ୍ତି ଏବଂ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ବିଶେଷ କରିକି ସେମାନଙ୍କୁ ବର୍ତ୍ତମାନ ସେଇ ଅଫେନ୍ସଟିକୁ ବର୍ତ୍ତମାନ ଆରଟିଓ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଅନ୍ୟାନ୍ୟ ଯେଉଁ ଅଫେନ୍ସ ଗୁଡ଼ିକ ରହିଛି, ତାକୁ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି, ଆରଟିଓ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। ଏବଂ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ପାଖାପାଖି 4ରୁ ଅଧିକ ଜଣ ବର୍ତ୍ତମାନ ଏ ଯେଉଁ ଟିନେଜ୍ ଡ୍ରାଇଭିଂ ଅଫେନ୍ସରେ ପଡ଼ିଲେଣି ଏବଂ 4 ଜଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲାଣି ଏବଂ 7 ଦିନ ପର୍ଯ୍ୟନ୍ତ, ଆଜିଠୁ 7 ଦିନ ପର୍ଯ୍ୟନ୍ତ ଏ ଡ୍ରାଇଭ୍ ଚାଲିବ।